ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଜାଣିଛନ୍, ସିଟି ଯଦି ଆପଣ କରୁଛନ୍ ତ ଆପଣଙ୍କୁ ଓଟିଇଟି ଏକ୍ଜାମ୍ ଦେବାର୍କେ ପଡ଼୍ସି। ଆଉ ଯଦି ଆପଣ ଓଟିଇଟି, ଯେନ୍ଟାକି ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ, ଯେନ୍ଥିରେ କି ଆପଣ ଯଦି ଶିକ୍ଷକ ହେବାର୍କେ ଚାହୁଁଛନ୍, ଆପଣଙ୍କୁ ସେ ଟେଷ୍ଟଟେ ଦେବାର୍କେ ପଡ଼୍ସି। ତ ଆପଣଙ୍କର ସିଟି କ୍ୱାଲିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣଙ୍କର ଓଟିଇଟି ଏଣ୍ଟ୍ରାନ୍ସ ବି ପାସ୍ କରବାର୍ ବେହଦ ଜରୁରୀ ଏ। ତ ଆପଣମାନେ ଯଦି ସିଟି କରଛନ୍ ଆଉ ଓଟିଇଟି ଏକ୍ଜାମ୍ ଲାଗି ଯଦି ପ୍ରିପାରେସନ୍ କରଛନ୍, ଓଟିଇଟି ଏକ୍ଜାମ୍ ଲାଗି ଯଦି ଟାକିଛନ୍, ତ ଆପଣମାନଙ୍କ ଲାଗି ବହୁତ ବଡ଼ ଖୁସି ଖବର ଏ। ଯେନ୍ଟାକି ଆପଣମାନେ ଜାନିଛନ୍, ଓଟିଇଟିର ଯେନ୍ ଅଫିସିଆଲ୍ ୱେବସାଇଟ୍ ଅଛେ bseodisha.nic.in, ସେନୁ ଆପଣମାନଙ୍କର ଲାଗି ଓଟିଇଟି ଏକ୍ଜାମ୍ର ସେଡ୍ୟୁଲ୍ଟା ରିଲିଜ୍ କରିସାରିଲେ। ତ କେବେ ହେବା ଆପଣମାନଙ୍କର ଓଟିଇଟି ଏକ୍ଜାମ୍, ସେ ବାବଦରେ ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତାମି। ତ ଆପଣମାନେ ଜାନିଛନ୍, ଯେନ୍ଟାକି ଆରେ ବର୍ଷ ନହେଲେ ଏଇ ବର୍ଷ ଟିଚର ପୋଷ୍ଟ ଲାଗି ବାହାରିପାରେ ଯେନ୍ଟାକି ନୋଟିଫିକେସନ୍ଟା, ତ ଆପଣମାନେ ବି ପକେଇ ପାରବେ। ତ ଆପଣମାନେ ଯଦି ଟିଚର ହେବେ ତ ଆପଣଙ୍କୁ ବେହଦ ଜରୁରୀ ଏ ଓଟିଇଟି କ୍ଲିୟର କରବାର। ତ ଓଟିଇଟି ଏକ୍ଜାମ୍ର ରିସେଡ୍ୟୁଲ୍ଟା ବାହାରିଗଲାନ, ଯେନ୍ଟାକି 2020-21ର ଲାଗି। ତ ଆମେ ସେ ରିସେଡ୍ୟୁଲ୍ ଉପରକେ ଯିମା ଆଉ ଜାନ୍ମା ଯେ ଏକ୍ଜାମ୍ଟା କେବେ ହେବା, କେତେ ମାର୍କର ଏକ୍ଜାମ୍ ହେବା, କେନ୍ତାରି ହେବା। ତ ଚାଲୁନ୍ ଯିମା। ତ ଆପଣମାନେ ଦେଖୁନ୍, ଇନୁ ଓଟିଇଟି ଏକ୍ଜାମିନେସନ୍ ବୋଲି ନ୍ୟୁ ଅପସନ୍ଟେ ଆସୁଛେ। ଆପଣମାନେ ଦେଖିପାରୁଥିବେ ଓଟିଇଟି ଏକ୍ଜାମିନେସନ୍ ଯେନ୍ଟାକି ନୂଆ ନୋଟିଫିକେସନ୍ଟେ ଆସୁଛେ। ଯଦି ଆମେ ସେନ୍କେ କ୍ଲିକ୍ କରିଦେମା ତ ଦେଖୁନ୍, ଆମେ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେମା, ଯେନ୍ଟାକି ସେ ପେଜ୍ଟା ଯେନ୍ଟାକି ଦେଖୁନ୍ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଯେନ୍ଟାକି ଆଭେଲେବୁଲ୍ ନାଇନ, ହେଲେ କିଛି ଦିନ ପରେ ଆଭେଲେବୁଲ୍ ହେବା, ଯେନ୍ଟାକି ଆପଣଙ୍କର ଅନଲାଇନ୍ ଡେଟ୍ଟା ସେତେ ଦିନ ଆପଣମାନଙ୍କରଟା ଆଭେଲେବୁଲ୍ ହେବା। ତ ଦେଖୁନ୍, ହୋମ୍କେ ଆମେ ଯାଉଁ ଆଉ ଅଫିସିଆଲ୍ ନୋଟିଫିକେସନ୍ଟାକେ ଦେଖିନେମା। ତ ଅଫିସିଆଲ୍ ନୋଟିଫିକେସନ୍ଟା ନାଇଁ ମୁଇଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେମି, ଆପଣମାନେ ସେନୁ ଯାଇକରି ବି ପଢ଼ିପାରବେ। ତ ଚାଲୁନ୍ ଦେଖମା। ତ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି 19/2/2021 ତାରିଖରେ ରିଲିଜ୍ ହେଇଛେ, ଯେନ୍ଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକରୁ ହେଇଛେ, ଯେ ନୋଟିଫିକେସନ୍ ନମ୍ବର ହେଉଛି 122, ଯେନ୍ଟାକି application are invited for the eligibility candidate for appearing at the Odisha Teacher Eligibility Test OTET 2020 first as per the following guideline। ତ ଦେଖୁନ୍, ଆପଣ ବିଏସଇ ଓଡ଼ିଶାକେ ଯେନ୍ ଆପଣ ଅନଲାଇନ୍ କରିପାରିବେ, ଯେନ୍ଟା 20/2/2021, 20/2/2021ରୁ ଆପଣମାନେ ଅନଲାଇନ୍ଟା କରି କରି ଯେନ୍ଟାକି 8/3/2021 ତକ୍ ଆପଣମାନେ ଅନଲାଇନ୍ଟା କରିପାରିବେ। ତ ସୋର୍ ରଖୁନ୍, 20/2/2021ରୁ 8/3/2021 ତକ୍ ଆପଣମାନେ ଅନଲାଇନ୍ଟା କରିପାରିବେ। ତାର ସଙ୍ଗେ ସାଙ୍ଗେ ଦେଖୁନ୍, ଆପଣ ଏକ୍ସିସ୍ ବ୍ୟାଙ୍କରେ ପେ କରିପାରିବେ, ଯେନ୍ଟାକି ଅନଲାଇନ୍ ପେମେଣ୍ଟ ବି କରିପାରିବେ। ଯେନ୍ଟାକି ଦେଖୁନ୍, ଇନୁ ଲେଖା ହେଇଛେ Axis Bank Easy Pay, either online or offline payment ବି ଆପଣମାନେ କରିପାରିବେ, ଯେନ୍ଟାକି ଆପଣମାନେ 8/3/2021 ତକ୍ କରିପାରିବେ। ତାର ଯଦି ଅନଲାଇନ୍ କରୁଛନ୍ ଯଦି ଆପଣ, 9/3/2021 ତକ୍ ଆପଣମାନେ କରିପାରିବେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଆପଣ ବିଏସଇ ଓଡ଼ିଶା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ପହିଲାରୁ କହିଦେଇଛେ, ଯେନ୍ଟା ଅଫିସିଆଲ୍ ୱେବସାଇଟ୍ ଓପନ୍ ନି ହେବାର୍ ତେଲ୍ ଆପଣ ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଛେ, ହେଲେ ଓଟିଇଟି ଏକ୍ଜାମିନେସନ୍ ଲାଗି ଯେନ୍ ୱେବସାଇଟ୍ଟା ଦରକାର ସେଟା ଓପନ୍ ନି ହେବାର୍ ତେଲ୍। ତାର ସାଙ୍ଗେ ଆଉ କାଣା ରହିଛେ ଦେଖୁନ୍, ଆପଣମାନଙ୍କୁ କହିଦେଉଛେ, ଯେନ୍ଟାକି ଆପଣ ଦେଖୁନ୍, ଏଇଟା ଥିଲା ଆପଣମାନଙ୍କର ଲାଗି। ତ ଆପଣଙ୍କୁ ଦେଖୁନ୍, ଯେନ୍ଟାକି ଫାର୍ଷ୍ଟ ପେପର୍ ଆପଣ ଏପିୟର ହେଇଛନ୍, ସେକେଣ୍ଡ ପେପର୍ ଯଦି ଏପିୟର ହେଇଛନ୍, ତ ଆପଣମାନେ ଇଲିଜିବୁଲ୍ ବୋଲି ଧରାଯିବା। ତ ଆପଣ ଓଟିଇଟିର ଫାର୍ଷ୍ଟ ପେପର୍ ଆଉ ତାର ସାଙ୍ଗେ ସାଙ୍ଗେ ସେକେଣ୍ଡ ପେପର୍ ଯଦି ଏପିୟର ହେଇଛନ୍, ତ ଆପଣଙ୍କୁ ଇଲିଜିବୁଲ୍ ବୋଲି ଧରାଯିବା। ତ ଆପଣମାନେ ଯଦି ସିଟି ଏକ୍ଜାମ୍ ପାସ୍ କରିଛନ୍, ସିଟି ଯଦି କ୍ୱାଲିଫାଏ ହନ୍, ତ ଆପଣମାନେ ଓଟିଇଟି ବି କ୍ୱାଲିଫାଏ କରିବେ। ମୋର 100% ମାନେ ବିଶ୍ୱାସ ଅଛି ଯେ ଆପଣମାନେ ଏଥିର ଲାଗି ବି ମେହନତ କରିଥିବେ, ଯେନ୍ଟାକି ଆଗ ମାନେ କିଛି ମାନେ ମାସରୁ କିମ୍ବା ଆରେ ବର୍ଷ ଆପଣମାନଙ୍କ ଲାଗି ବି ପୋଷ୍ଟ ବି ବାହାରବା ବୋଲି ଯେନେ ସୂଚନା ଅଛି। ତ ଆପଣମାନେ ଓଟିଇଟି ଏକ୍ଜାମ୍ କେନ୍ତି ମାନେ ଆପ୍ଲାଏ ବି କେନ୍ତା କରିବେ, ସେଟା ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଯେତେବେଳେ ଅନଲାଇନ୍ଟା ଷ୍ଟାର୍ଟ ହେବା ବତାମି। ତ ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍, ନୂଆ ତଥ୍ୟ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।